ମହମ କେମିତି ଲଗାଯାଉ ଦେଖନ୍ତୁ। ମହମକୁ ଗରମ କରାହେଇଛି। ଗରମ କରିସାରିଲା ପରେ ପାଣି ପରିକା ହେଇଯିବ, ତାପରେ ମରା ହେବ। ଦେଖନ୍ତୁ କେମିତି ଲାଗୁଛି। ତାପରେ ଜରି ବା ଯାହାକୁ ବୁଲିଆନ କହୁଛନ୍ତି, ତାପରେ ଲାଗିବ। ଏ ଗୋଟେ ମହମ ଲାଗୁଥିଲା, ଦେଖିଥିବେ। ମହମ ଲଗା କମ୍ପ୍ଲିଟ୍ ସରିଯାଇଛି। କାମ ବି ବର୍ତ୍ତମାନ ଚାଲିଛି। ଦେଖନ୍ତୁ। ଦେଖନ୍ତୁ କେମିତି କାମ ହେଉଛି। ବନ୍ଧୁ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶଙ୍କର ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ। ଆମର ମେଢ଼ କାରିଗର ବଡ଼ ହନୁମାନଙ୍କର ଗୋଟେ ବଡ଼ କିରଣ ତିଆରି କରୁଛନ୍ତି। ଆଉ କିରଣଟି କେମିତି ତିଆରି ହେଉଛି, ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ବଡ଼ କିରଣ ତିଆରି ହେଉଛି। ଇଏ ହନୁମାନଙ୍କ ତିଆରି ହେଉଛି କିରଣ। କେମିତି ବାଉଁଶ ପାତିଆରେ ସବୁ ବନ୍ଧା ହେଉଛି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ବଡ଼ କିରଣ। ଆଉ ହନୁମାନଙ୍କ ହାଇଟ୍ ବି ସେଇଭଳି ବି ହେଇଥିବ। ମିସ୍ତ୍ରୀଙ୍କୁ ପଚାରି ବୁଝିବା ହନୁମାନ କେତେ ହାଇଟ୍ ଅଛି। କେତେ ବଡ଼ କିରଣ ତିଆରି ହେଉଛି, ଆପଣମାନେ ଦେଖିପାରୁଥିବେ। ଏବେ ମିସ୍ତ୍ରୀଙ୍କୁ ପଚାରିବା। ଏଇଟା ଗଦା ତିଆରି ହେଉଛି ବୋଧହୁଏ। ମିସ୍ତ୍ରୀଟା କ'ଣ ଗଦା ତିଆରି ହେଉଛି?
ହଁ, ଏଇଟା ହନୁମାନଙ୍କର ଗଦା ତିଆରି ହେଉଛି।
ହନୁମାନଙ୍କ ହାଇଟ୍ କେତେ ଅଛି?
ହନୁମାନ ହାଇଟ୍ 15 ଫୁଟ ଅଛି।
15 ଫୁଟ?
15-16 ଫୁଟ ଖଣ୍ଡେ ହବ।
ଏ ଯେଉଁ କିରଣ ଚଉଡ଼ା ଲମ୍ବା କେତେ, କ'ଣ କେତେ ଅଛି?
କିରଣ ଅଛି 10 ଫୁଟର କିରଣଟା ଏଇଟା। ଆଉ ହଁ, ହନୁମାନଙ୍କର ସବୁ ଗହଣା ଜିନିଷ ଅଛି, ମକୁଟ, କିରଣ।
10 ଫୁଟ? ତା ହନୁମାନଙ୍କ ହାଇଟ୍ କେତେ?
ହାଇଟ୍ 15ରୁ 16 ଫୁଟ ଖଣ୍ଡେ ହବ।
16 ଫୁଟ ଖଣ୍ଡେ। କେଉଁଠି ଲାଗିବ?
ଯିବ ବ୍ରହ୍ମପୁର, ଗଞ୍ଜାମ।
ବ୍ରହ୍ମପୁର, ଗଞ୍ଜାମ। ଏତେ ବଡ଼ ଲାଗୁଛି ନାଇଁ? ତା କାମ ଗୁଡ଼ା ସବୁ ଏଇଗୁଡ଼ା ହେଇଛି କି?
ଆଜ୍ଞା।
ଏସବୁ ସଲମାର ଏ କିରଣ ଫିରଣ ସବୁ କାମ ତିଆରି କରିବା କେତେ ଦିନ ଖଣ୍ଡେ ଲାଗିଲାଣି ମିସ୍ତ୍ରୀ?
20ରୁ 25 ଦିନ ଖଣ୍ଡେ ଲାଗିବ କାମ କରିବା ପାଇଁ ଏଇଟା।
20-25 ଦିନ ଖଣ୍ଡେ। ଜଣେ ଦୁଇ ଜଣ କରୁଛନ୍ତି ନା?
ହଁ।
ବସି ଉଠିକି କରିବାକୁ ପଡ଼ୁଛି ଆଉ।
ତିନି ଜଣ କରୁଛୁ କାମ ଆଉ।
ହୁଁ, ଏଇଟା ଗଦା ନାଇଁ?
ହଁ।
ଏସବୁ କାମ ଲାଗିବ ଆଦିରେ ନାଇଁ? ଏଇଟା କ'ଣ ସାଜ ନା କ'ଣ?
ଏ ସବୁ ମକୁଟ କିରଣ ସବୁ।
ଏ ଯେଉଁ ମକୁଟ କିରଣ, ମକୁଟ ନାଇଁ? ଏସବୁ ସଲମା କାମ ମାନେ ବୁଲିଆନ କାମ ହେଇଛି ସବୁ, ଆପଣମାନେ ଦେଖିପାରୁଥିବେ। ସବୁ ତିଆରି ଚାଲିଛି ଅବିକା। ଦେଖନ୍ତୁ, ଏମିତି ସେ ପଟି ମାନଙ୍କରେ ଆଗେ ଅଠା ଏମିତି ଦିଆହେବ। ଏ ପଟା କେଉଁ ଅଠା ଇଏ? ମହମ ଅଠା ତ? ଏ ମହମ ଅଠା ଏମିତି ଆଗେ ଦିଆଯିବ, ତାପରେ ଏମିତି ସବୁ ଚୁମକି ଦିଆଯିବ। ଦେଖନ୍ତୁ। ଇଏ ଦେଖନ୍ତୁ, ଖୋଳା ହେଉଛି କେମିତି ଫୁଲ। ଏ ଫୁଲଟା ଖୋଳା ହେଇସାରିବ, ତାପରେ ମହମ ଦିଆହେବ। ଫୁଲ ଖୋଳା ସରିଗଲା, ତାପରେ ମହମ ଦିଆଯିବ। ମହମ ଦେଇ ତାପରେ କାମଟା ହେବ। ଏଠି ବୁଲିଆନ ଥୁଆ ହେଇଛି ଦେଖନ୍ତୁ। ଯେତେବେଳେ ଫିଟିଂ ହେବ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଫିଟିଂ ହେଲେ ଆପଣମାନେ ଦେଖିପାରିବେ, ଜାଣିପାରିବେ। ମିସ୍ତ୍ରୀ, ଟିକେ ଫୋନ୍ ନମ୍ବରଟା କହିଦିଅନ୍ତୁ, ମାନେ ଦର୍ଶକ ଜାଣିପାରୁନାହାନ୍ତି।
9692486807।
ନା କ'ଣ?
ରଘୁନାଥ ନାୟକ।
ଚୌଦ୍ବାର କାଗଜ କଳ ପାଖରେ ଆମର ମେଢ଼ କାରିଗରମାନେ ମେଢ଼ ତିଆରି କରୁଛନ୍ତି। ଆମର ଚୌଦ୍ବାର କାଗଜ କଳ ପାଖରେ ଏମିତି ଆହୁରି ଅନେକ କାରିଗର ବି ମଧ୍ୟ ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର ଏଠି ମେଢ଼ ତିଆରି କରାଯାଏ। ଆଚ୍ଛା, ୟୁଟ୍ୟୁବରେ ଯେଉଁ ଯାଇଛି ତୁମର ସବୁ, ମୋର ଯାଇଛି ୟୁଟ୍ୟୁବରେ।
ଆଜ୍ଞା।
ହଁ, କେହି ଫୋନ୍ କରି କଲ୍ ଫଲ୍ କରିଛନ୍ତି, ଦେଇଛନ୍ତି ନା ଦେଇନାହାନ୍ତି?
ହଁ, ଫୋନ୍ କରୁଛୁ, ଆସୁଛି ସମସ୍ତଙ୍କର କଲ୍ ପାଇଁକା ସମସ୍ତେ କହୁଛନ୍ତି। ଏ ବର୍ଷ ତ ଯାଇଥିଲା ଆମର ୟୁଟ୍ୟୁବରେ ପକେଇଥିଲା ଭିଡ଼ିଓ, ଏବେ ସବୁ କଲ୍ ଆସିଛି। ଆର ବର୍ଷ ପାଇଁ ବି ବହୁତ ଫୋନ୍ ଫାନ୍ ଆସିଛି କାମ ପାଇଁକା। ହଁ, ବ୍ରହ୍ମପୁର ଫରମପୁର, ଆମର ଏପଟେ ସବୁ ରାଉରକେଲା ସାଇଡ଼୍ ସବୁ ଆସୁଛି କାମ। ଭିଡ଼ିଓ ଦେଖି ସମସ୍ତେ କଲ୍ କରୁଛନ୍ତି ପ୍ରାୟ ଲୋକ।
ଭିଡ଼ିଓ ଦେଖିକି?
ହଁ।
ଏ କଲ୍ଟା?
ଏ କଲ୍ଟା ବି ଭିଡ଼ିଓ ଦେଖି ଲୋକ କରୁଛନ୍ତି ଆଉ।
ଓହୋ, ଏଇ ଭିଡ଼ିଓଟା ବି କଲ୍ କରିଛନ୍ତି ଇଏ କରିକି?
ହଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଲୋକମାନେ ବି ବହୁତ, ଦର୍ଶକମାନେ ବି ଭିଡ଼ିଓ ଦେଖିକି କଲ୍ କରୁଛନ୍ତି। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ କାଗଜ ମଡ଼ା ହେଇଯାଇଛି ଏବଂ ତା ଉପରେ ରାଉଣ୍ଡ ହେଇ ସୋଲ ମଡ଼ା ହେଉଛି। ସୋଲ କେମିତି ଲଗାଉ ଦେଖାନ୍ତୁ। ସେ କ'ଣ ମିସ୍ତ୍ରୀ ଫେଭିକଲ୍ ଅଠା ବୋଧେ ନାଇଁ? ଫେଭିକଲ୍ ଅଠା ଦିଆ ହେଇ ଲଗା ହେବ। ସୋଲକୁ ରାଉଣ୍ଡରେ କଟା ହେଇଛି। ହଁ, ଥର୍ମୋକୁଲ। ଦେଖନ୍ତୁ, ଏଠି ଲାଗିବ। ଦେଖନ୍ତୁ, ଏମିତି ରାଉଣ୍ଡ। ଦେଖନ୍ତୁ, କେମିତି ଫିଟିଂ କରାଇ ଦେଖିଲେ। ଆଉ ଖଣ୍ଡେ କଟ୍ ପିସ୍ ଲାଗିବ ହେଲା। ତାପରେ ସୋଲ ଉପରେ ଯେଉଁ କାଗଜ ଦିଆହବ, ଅଠା ମରା ହେଇଛି, କାଗଜ ଅଠା ଲାଗିଛି। ଏ ଦେଖନ୍ତୁ, ଅଠା ଲଗେଇ ଥୋଇଲା। ସିଏ ଆମର ଲଗେଇବେ ଆମର। ଦେଖନ୍ତୁ, ସୋଲ ଉପରେ ସମ୍ପୂର୍ଣ୍ଣ କାଗଜ ବି ଲଗାହବ। କାମଟା ଯେତେବେଳେ କାମ ଲଗାହବ ଭଲ ଭାବରେ ରହିବ, ସେଥିପାଇଁ କାଗଜଟି ଲଗାଯାଉଛି।
କାଗଜ ଉପରେ ଭେଲଭେଟ୍ କପଡ଼ା ପଡ଼ିବ।
ହଁ।
କାଗଜ ଉପରେ ଭେଲଭେଟ୍ କପଡ଼ା ପଡ଼ିବ।
ଫିଟିଂ ହେଲା ବେଳକୁ ଭେଲଭେଟ୍ କପଡ଼ା ପଡ଼ିବ ତ। ବର୍ତ୍ତମାନ କାଗଜ ପକା କମ୍ପ୍ଲିଟ୍ ସରିଲା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା କାଗଜ। ଆଉ ଖଣ୍ଡେ, ଆଉ ଗୋଟେ ପିସ୍ ଅଛି ଲାଗିବ। ଏବେ ଆସନ୍ତୁ ଦେଖିବା ଯେଉଁ ଆମର ଚାଲିଛି ସାଜ ହନୁମାନଙ୍କର। ସବୁ ସାଜ ତିଆରି ହେଇଛି, ହନୁମାନଙ୍କ ସାଜ ସବୁ ଲାଗିବ। ଏ କାଗଜରେ ମହମ ଦେଇଛି। ତାପରେ ଯେଉଁ ଆମର ଲଗା ହେଉଛି ବୁଲିଆନ। ଏ ଧଳା ବୁଲିଆନ ବୋଧେ ନାଇଁ? ଯେଉଁ ସୋଲ ବସିକି ଆମର ଗୋଲ ରାଉଣ୍ଡ ହେଇଛି, ତାପରେ କପଡ଼ା ପଡ଼ିବ। କପଡ଼ା କେମିତି କଟା ହେଉଛି ଆସନ୍ତୁ ଦେଖିବା। ଦେଖନ୍ତୁ, କପଡ଼ା କେମିତି କଟାଯାଉଛି ଆଉ କପଡ଼ା ଏଠି ସେ ସୋଲ ଉପରେ ଲାଗିବ। ବର୍ତ୍ତମାନ କପଡ଼ା କଟିଂ ସରିଗଲା। ଏବେ ସେ କପଡ଼ାରେ ଅଠା ଲାଗିକି ସେ ଯେଉଁ ଗୋଲା ଉପରେ ଆମର ସୋଲ ଦିହରେ ଲାଗିବ, ସୋଲ ଉପରେ ପଡ଼ିବ। ଫେଭିକଲ୍ ଅଠା ନା?
ହଁ।
ବର୍ତ୍ତମାନ ଫେଭିକଲ୍ ଅଠା ମରା ହେଲା। ଏଇଟା ଇଏ କ'ଣ ଭେଲଭେଟ୍ ନାଇଁ?
କପଡ଼ା।
କପଡ଼ା, ଏଇଟା କପଡ଼ା ଭେଲଭେଟ୍ ମରା ହେଲା। ଅଠା ମରା ଚାଲିଛି, ଇଆଡ଼େ ଭେଲଭେଟ୍ ଚାଲିଛି। ଶୀଘ୍ର ଶୀଘ୍ର ଶୁଖିଯିବ ଅଠା, ଆଉ ଟିକେ ସେ ମାରି ସାରୁ ତାପରେ।
ହଳଦୀ ଲସୁଣ ପକାନା। ନା, ପକେଇକି ଭିଡ଼ି ନା।
ଖାଲି ପକେଇକି ସାଇଜ୍ କରିଦେବ। କେମିତି କପଡ଼ା ପଡ଼ୁଛି, ତାପରେ କାମ ଲାଗିବ ଆପରେ।
ମାର।
ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ପଡ଼ିଗଲା କପଡ଼ାଟା, ବର୍ତ୍ତମାନ ପଡ଼ିଗଲା। ତାପରେ କାମ ପଡ଼ିବ। ହଉ। ହନୁମାନଙ୍କ ସାଜ ତିଆରି ହେଉଛି। ସବୁ ସାଜ ତିଆରି ସରିଲାଣି। ଇଏ ହେଉଛି ବୁଲିଆନ, ଦେଖନ୍ତୁ। ପଦ୍ମ ଫୁଲ କୁହଟା ନାଇଁ?
ଆଜ୍ଞା।
ଦେଖିପାରିଲେ କେମିତି ତିଆରି ହେଉଛି ଆମର ସାଜ ସବୁ। ଦେଖିପାରୁଥିବେ ଫୁଲଟା କେମିତି ତିଆରି ହେଉଛି। ମହମ ଅଠା ଲଗାଯାଇଛି, ତାପରେ ବୁଲିଆନ ମାଇଲେ ସେ ବୁଲିଆନଟା ଲାଗୁଛି। ମହମ ଅଠା ପାଇଁ ସେଥିପାଇଁ ବୁଲିଆନଟା ଲାଗିକି ରହୁଛି। ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଗଲା, ସମ୍ପୂର୍ଣ୍ଣ ଭାବରେ ବସିଗଲା। ତାପରେ କପଡ଼ା ଲାଗିବ, ଚୁମୁକି ଲାଗିବ, ଆହୁରି କାମ ତାର ମଧ୍ୟ ଅଛି। ବର୍ତ୍ତମାନ ବୁଲିଆନ କାମ ସରିଗଲା। ଏବେ କମ୍ପ୍ଲିଟ୍ ହେଇଗଲା। ବାଡ଼ି ଦିଟି। ବୁଲିଆନ ଛାଡ଼ିଯିବ, ସେଥିପାଇଁ ଟିକେ ହାତରେ ବାଡ଼ି ଦେଲେ ଲାଗି ରହିବ ଭଲରେ। ଦେଖିପାଇଲେ, ଆହୁରି ଆଉ କାମ ବାକି ଅଛି। ଦେଖନ୍ତୁ, ବର୍ତ୍ତମାନ ଗଦାଟା ବି କମ୍ପ୍ଲିଟ୍ ହେଇଯାଇଛି। ଗଦାଟା କମ୍ପ୍ଲିଟ୍ ହେଇଯାଇଛି। ଏ ଖାଲି ଆଉ କାଗଜ ଲଗା ହେବ ଟିକେ। ଏ ଥର୍ମୋକୋଲ୍ ଦିହରେ କାଗଜ ଲଗାଯିବ, କମ୍ପ୍ଲିଟ୍ ହେଇଯିବ। ମହମ କେମିତି ଲଗାଯାଉ ଦେଖନ୍ତୁ। ମହମକୁ ଗରମ କରାହେଇଛି। ଗରମ କରିସାରିଲା ପରେ ପାଣି ପରିକା ହେଇଯିବ, ତାପରେ ମରା ହେବ। ଦେଖନ୍ତୁ କେମିତି ଲାଗୁଛି। ତାପରେ ଜରି ବା ଯାହାକୁ ବୁଲିଆନ କହୁଛନ୍ତି, ତାପରେ ଲାଗିବ। ଆଚ୍ଛା, କ'ଣ ପଡ଼ୁଛି ମହମ?
ମହମ ଦିଆହେଉଛି, ମହମ ତରଳ ହେଇକି ଆଉ।
ମହମ ଆଉ କ'ଣ ଅଛି? କ'ଣ ପଡ଼ୁଛି?
ମହମ ଅଠା ଦିଆହେଉଛି।
ସେ ଅଠା କ'ଣ ସେଇଟା?
ଅଠାଟା ରହୁଛି ଆଉ ତାପରେ ଗୋଟା ମହମ ଅଠାଟା ଆଉ।
ଏଇଟା ମହମ ଅଠା ରହୁଛି ନାଇଁ? ଦେଖନ୍ତୁ କେମିତି ମହମ ଦିଆହେଉଛି। ମହମ ଲାଗିବ, ତାପରେ ସିଏ ଆସିକି ଏମ୍ କାମ ହେବ, ଜରି ବସିବ, ଯାହାକୁ ସଲମା କହୁଛନ୍ତି, ବୁଲିଆନ। ଏବେ କ'ଣ ସିଙ୍ଗିଲ୍ ମରା ହେଲା ନା?
ହଁ।
ତାପରେ ଆଉ ଥରେ ଡବଲ ମରା ଲଗାଯିବ। ସେ ମହମଟା ଆଉ ଟିକେ ଶୁଖିଲେ ଆଉ ଥରେ ଡବଲ ମରା ହେବ। ତାପରେ ବର୍ତ୍ତମାନ ସିଙ୍ଗିଲ୍ ଲେଖା ମାରିଦେବେ, ତାପରେ ଡବଲ ମରା ହେବ। ଦେଖନ୍ତୁ କେମିତି ଲଗାଯାଉଛି ମହମ। ଏମିତି ସବୁ ମହମ ଲଗାହେବ, ତାପରେ ଜରି ବସିବ। ଆପଣମାନଙ୍କୁ ଦେଖେଇଲି। ଗଦା ଲଗାଯାଉଛି କାଗଜ, ଦେଖିପାରୁଥିବେ, କାଗଜ ଲଗାଯାଉଛି ଗଦାରେ।
ବର୍ତ୍ତମାନ ଦେଖନ୍ତୁ କେମିତି ଭେଲଭେଟ୍ କପଡ଼ା ଚୁମି ଫୁମି ସବୁ ଲାଗିଗଲା। ଦେଖନ୍ତୁ, ଭେଲଭେଟ୍ କପଡ଼ା ଏବଂ ଚୁମି ଲାଗି ସବୁ କେମିତି ହେଲା, ସେଇ କାମ ସବୁ ଲାଗିଗଲା। ଦେଖିପାରିଲେ କେତେ ସୁନ୍ଦର ଦେଖାଯାଉଛି। ଇଏ ହନୁମାନଙ୍କର ଡ୍ରେସ୍ ହେଇଗଲା। ଏବେ ଆସନ୍ତୁ ଦେଖିବା ହନୁମାନଙ୍କ କେତେ ବଡ଼ ମୁକୁଟ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ହନୁମାନଙ୍କର ମୁକୁଟ ସେ ଜରି ବା ସଲମାରେ ହେଇ ତିଆରି ହେଇଛି ଏ ମୁକୁଟଟି। ମାଳି, ଚୁମକି, ଭେଲଭେଟ୍ କପଡ଼ା ସବୁ ଦିଆଯାଇଛି, ଲାଗିଛି ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି ମୁକୁଟଟି, ଦେଖିପାରୁଥିବେ। ଏ ଗୋଟେ ମହମ ଲାଗୁଥିଲା, ଦେଖିଥିବେ। ମହମ ଲଗା କମ୍ପ୍ଲିଟ୍ ସରିଯାଇଛି, କାମ ବି ବର୍ତ୍ତମାନ ଚାଲିଛି ଦେଖନ୍ତୁ। ଦେଖନ୍ତୁ କେମିତି କାମ ହେଉଛି। ଦେଖିଲେ, ମହମ ଲାଗିଛି। ଦେଖିପାରୁଥିବେ ଜରି କାମ କେମିତି ହେଉଛି ମହମ ଲାଗିକି, ଜରି ବା ସଲମା ଯାହାକୁ କହନ୍ତି, ବୁଲିଆନ। ଦେଖିଲେ କେମିତି ଚାଲି, କେମିତି ତିଆରି ହେଉଛି ଦେଖିପାରିଲେ। ଆରେ ୟାର କପଡ଼ା ପଡ଼ିବ ଆଉ ଚୁମିକି ମଧ୍ୟ ଲାଗିବ କମ୍ପ୍ଲିଟ୍ ହେବାକୁ। ବର୍ତ୍ତମାନ ଜରି ବା ବୁଲିଆନ ବସା ସରିବ, ତାପରେ କପଡ଼ା ପଡ଼ିକି ଚୁମିକି ଲାଗିବ। ପଛପଟେ ଯେଉଁ ଗ୍ୟାପ୍ ଅଛି ତା କପଡ଼ା ପଡ଼ିବ, ତାପରେ କମ୍ପ୍ଲିଟ୍ ହେବ। ଦେଖିପାରିଲେ କେମିତି ତିଆରି ହେଉଛି। ଏବେ ଦେଖନ୍ତୁ କିରଣଟି ଫିଟିଂ ହେଉଛି। ଏ କିରଣ ହେଉଛି ହନୁମାନଙ୍କ ପଛପଟେ ଯେଉଁ ମୁଣ୍ଡ ପଛରେ ଲାଗିବ, ତାକୁ କିରଣ କୁହନ୍ତି। ବର୍ତ୍ତମାନ ଦେଖନ୍ତୁ ହନୁମାନଙ୍କର ଗଦା ଏବଂ ତାଙ୍କ କିରଣ ଏବଂ ସାଜ ସବୁ ଲାଗି ସାରିଛି। ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ।